ଟୋଟାଲ ବ୍ୟାଗଟା ନେଇ ଆସିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋ ନମସ୍କାର। ଦଶରଥପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଅଛୁ ତର୍ପଦା ଜିପି, ଆମର ହୁଣ୍ଡା ଭାଇଙ୍କ ଘର ପାଖରେ ଅଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ହୁଣ୍ଡା ଭାଇଙ୍କର ଦେହ ଅସୁସ୍ଥ ଅଛି, ଆଉ ସେଥିପାଇଁ ଆପଣମାନଙ୍କୁ ସାହାଯ୍ୟ ମଗାଯାଇଥିଲା। ଆଉ ଆପଣମାନଙ୍କର ଯେଉଁ ସାହାଯ୍ୟ ରାଶି ଆମ ପାଖରେ ପହଞ୍ଚିଥିଲା। ଆଜି ଦଶରଥପୁର ଡ୍ରାଇଭର ମହାସଂଘ ତରଫରୁ ଆମେ ଆସିକି ହୁଣ୍ଡା ଭାଇଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ। ତେଣୁ ଦଶରଥପୁରର ସମସ୍ତ ପଞ୍ଚାୟତର ମିଳିତ ଉଦ୍ୟମରେ ଆଜି ହୁଣ୍ଡା ଭାଇଙ୍କୁ ଆମେ 14,151 ଟଙ୍କା ଅର୍ଥରାଶି ମହାସଂଘ ତରଫରୁ ସହଯୋଗ କରୁଛୁ। ଯେହେତୁ ଆସନ୍ତାକାଲି ହୁଣ୍ଡା ଭାଇ ମେଡ଼ିକାଲ ଯିବେ, ତାଙ୍କର ପଇସା ଆଜି ନିହାତି ଦରକାର ଥିଲା, ସେଥିପାଇଁ ଆମେ ଆସିକି ସହଯୋଗ କରୁଛୁ। ଯଦି ଆଗାମୀ ଦିନରେ ବି କିଛି ଦରକାର ପଡ଼େ, ତାହେଲେ ଆମେ ଆଉ ଥରେ ପୁଣି ସହଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିବୁ। ଅଶେଷ ଅଶେଷ ଧନ୍ୟବାଦ ଦଶରଥପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଏହିପରି ସାହାଯ୍ୟ ସହଯୋଗର ହାତ ସଦାସର୍ବଦା ଆପଣମାନେ ବଢ଼ାନ୍ତୁ, କାହିଁକିନା ଜଣେ ଡ୍ରାଇଭରର ପରିବାର ଭିତରେ ବହୁତ କିଛି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଟାକି ଗାଡ଼ି ଚଲେଇକି ସେଟା ସମ୍ମୁଖୀନ କରିହୁଏ ନାହିଁ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ ଡ୍ରାଇଭର ଭାଇମାନଙ୍କ ପାଖରେ ଯେଉଁ ପହଞ୍ଚୁଛି, ସବୁବେଳେ ବିପଦରେ ଛିଡ଼ା ହେଉଛି। ତେଣୁ ଏହିପରି ଭାଇଚାରା ରହିଲେ ଆମେ ଆଗକୁ ସକ୍ସେସ୍ ହେଇପାରିବା, ସମସ୍ତ ଭାଇମାନଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବା। ତେଣୁ ସହଯୋଗ କଲେ ସହଯୋଗ ପାଇବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଗାମୀ ଦିନରେ ଯାହା ବି କିଛି ଯେତେବେଳେ ହେବ, ଆପଣମାନେ ସଦାସର୍ବଦା ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ। ଉପସଭାପତିଙ୍କୁ ଅର୍ଥରାଶିଟି ଦେବେ ଏବଂ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଗୋଟେ ପବିତ୍ର ଦିନ, ମା ସରସ୍ୱତୀଙ୍କର ପୂଜା, ପବିତ୍ର ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26 ତାରିଖ। ଆମେମାନେ ଡ୍ରାଇଭର ଭାଇମାନେ ଏକା ଏକା ଥିଲେ, ଆଜି ପରସ୍ପର ସହିତ ପରିଚିତ ହୋଇ ସମ୍ପର୍କରେ ବାନ୍ଧି ହେଲେଣି ବୋଲି ଏଭଳି ବିପଦ ଜିନିଷଟା ଆମେ ଶୁଣିଲା ବେଳକୁ 5-25 ଭାଇମାନଙ୍କର ମିଳିତ ଉଦ୍ୟମରେ, ସାହାଯ୍ୟ ସହଯୋଗରେ ବିପଦରେ ପଡ଼ିଥିବା ଭାଇଟିକୁ ସାହାଯ୍ୟ କରିବାକୁ ଆସିପାରୁଛେ। ଏଗୁଡ଼ା କେବେ ହେଇପାରୁନଥିଲା। ଆଜି ଏ ପବିତ୍ର ଦିନରେ ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରିବି, ଆମର ଏ ଭଲ ପାଇବା, ଆମର ଏ ଭାଇଚାରା, ଆମର ଏ ସମ୍ପର୍କ, ଆମର ଏ ମହାସଂଘ ସଦା ସର୍ବଦା ଏମିତି ଜୀବିତ ହୋଇକି ରହୁ। ଏଇଭଳିଆ ସାହାଯ୍ୟ ସହଯୋଗ, ବିପଦ ଆପଦରେ ଠିଆ ହେବାର ଯେଉଁ ସିଷ୍ଟମଟି ଆମମାନଙ୍କ ଭିତରେ ନୂଆ କରିକି ସୃଷ୍ଟି ହେଇଛି, ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ସଦାସର୍ବଦା ଏମିତି ବଜେଇ ରହୁ, ଆହୁରି ଦ୍ୱିଗୁଣିତ ହଉ ବୋଲି ମୁଁ ଆଶା କରିବି। ବହୁତ ବହୁତ ଧନ୍ୟବାଦ ଦେବି ଦଶରଥପୁର ଡ୍ରାଇଭର ମହାସଂଘର ସେଇ ଭାଇମାନଙ୍କୁ, ଯେଉଁ ଭାଇମାନେ ନିଜ ପକେଟ ଖର୍ଚ୍ଚରୁ କାଟି ସହୃଦୟରେ ଆଜି ହୁଣ୍ଡା ଭାଇଙ୍କର ଏଭଳି ଆର୍ଥିକ ପରିସ୍ଥିତି ସମୟରେ, ରୋଗ ଆରାମ ସମୟରେ ତାଙ୍କୁ ଆଣିକି କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। 14,151 ଟଙ୍କା, 14 ଟଙ୍କା ବି ଆମେ କେବେ ବିଶ୍ୱାସ କରିନଥିଲେ, ଆଜି 14,000 ଟଙ୍କା ଭାଇମାନଙ୍କର ସାହାଯ୍ୟ ସହଯୋଗ ହୋଇପାରୁଛି। ଆଗାମୀ ଦିନରେ ପ୍ରାର୍ଥନା ଭଗବାନଙ୍କ ପାଖରେ, ଏ 14,000ଟାକୁ ସେ 14 ଲକ୍ଷରେ ପରିଣତ କରନ୍ତୁ, ଆମ ଭଲ ପାଇବାକୁ ଆହୁରି ବଢ଼େଇ ଚାଲନ୍ତୁ।
ହୁଣ୍ଡା ଭାଇ କିଛି ବାର୍ତ୍ତା ରଖନ୍ତୁ।
ସରକାର ଆଉ କିଛି ନାହିଁ, ସବୁ ତ ସରିଗଲାଣି। ଆଉ ତମରି ମାନଙ୍କ ସାହାଯ୍ୟରେ ଆଜି କଟକ ମେଡ଼ିକାଲ ମୋ ସ୍ୱାମୀ ଆଡ଼ମିସନ୍ ହେବେ। ଆଉ ରାସ୍ତା ଆମ ପାଇଁ କିଛି ନଥିଲା, ସେଥିପାଇଁ ସବୁ ସରିଲା ପରେ ଯେତେବେଳେ ନ ପାରିନୁ, ମହାସଂଘକୁ ଆମେ ହାତ ବଢ଼େଇଲୁ। ଜୟ ଜଗନ୍ନାଥ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ଷଷ୍ଠ ପାଣ୍ଡବ ଯେଉଁ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଗଠନ କରିଛନ୍ତି, ସେମାନଙ୍କୁ ଭୂମିଷ୍ଠ ମଥାନୁଆ ପ୍ରଣାମ। ଭାଇ, ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତରଫରୁ ହୁଣ୍ଡା ଭାଇଙ୍କୁ ସାହାଯ୍ୟ କରିବା ପାଇଁ ଯେ ଆସିଥିଲୁ, ଆମ ସହିତ ଆମର ଜିଲ୍ଲା ସଭାପତି ମାନସ ଭାଇ ତଥା ଓଡ଼ିଶା ରାଜ୍ୟ ସହ ସମ୍ପାଦକ ଆଉ ଆମର ଯାଜପୁର ଜିଲ୍ଲା ଉପସଭାପତି ଅମରପତି ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମକୁ ଆଜି ସାହାଯ୍ୟ କରିବାକୁ, ଏ ଯେଉଁ ଅର୍ଥର ସାହାଯ୍ୟ କରିବାକୁ ଆସିଥିଲୁ, ତାଙ୍କ ସହିତ ସାମିଲ ହେଇକି ଆମକୁ ସାହାଯ୍ୟ କରିଛନ୍ତି। ନିହାତି ଦଶରଥପୁରର ପ୍ରତ୍ୟେକଟି ପଞ୍ଚାୟତ ଭାଇମାନଙ୍କୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଭାଇ। ଯେତିକି ଆମେ ଅର୍ଥରାଶି ସାହାଯ୍ୟ କଲେ ଭାଇଙ୍କ ପାଖରେ ସେତିକି ହେବନି, ବୋଧେ ସର୍ଟ ପଡ଼ିବ। ନିହାତି ଯଦି ଆଗାମୀ ଦିନରେ ଆଉ କିଛି ସାହାଯ୍ୟ ହୁଏ, ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ, ଆପଣମାନେ ଆଉ ଟିକେ ସାହାଯ୍ୟ କରିବେ, ଆମେ କହିମୁ ଆପଣମାନଙ୍କୁ। ରହିଲି ଭାଇ, ନମସ୍କାର।
ଦଶରଥପୁର ଡ୍ରାଇଭର ମହାସଂଘ ଆଜି ଏ ଯେଉଁ ମହା ପରିବାରରେ ଜଡ଼ିତ ହେଇକି ସମସ୍ତ ଭାଇମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ପରସ୍ପର ସମସ୍ତ ଭାଇମାନଙ୍କ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି। ଏ ହେଲା ଭଲ ପାଇବା, ଭାଇଚାରାର ସମ୍ପର୍କ। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମାର୍ଚ୍ଚ 15 ତାରିଖ ଯେଉଁ ନିଷ୍ପତ୍ତି ନେଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ, ସେଥିପାଇଁ ସମସ୍ତ ଭାଇମାନେ ସାହାଯ୍ୟ ସହଯୋଗ କରିବେ। ଓଡ଼ିଶା ଡ୍ରାଇଭର ମହାସଂଘ ଦେଖିଥିବା ତାର ସ୍ୱପ୍ନ ନିହାତି ପୂରଣ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଷଷ୍ଠ ପାଣ୍ଡବ ଭାଇ, ଜୟ ଜଗନ୍ନାଥ।
ଜିନ୍ଦାବାଦ। ଜିନ୍ଦାବାଦ।